ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେବେ ହଣ୍ଟର କମିଟି ଗଠନ କରିଥିଲେ? Option A 1919 October 14, option B 1919 October 15, option C 1919 September 14, D 1919 September 15। ସଠିକ୍ ଉତ୍ତର 1919 ଅକ୍ଟୋବର 14। 1920 ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ହୋଇଥିଲା? Option A Nagpur, B Allahabad, C Ahmedabad, D Calcutta. ଏହାର ସଠିକ୍ ଉତ୍ତର ଡି କଲିକତା। କେଉଁଠାରେ 1920 ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ ହୋଇଥିଲା? Option A Calcutta, B Allahabad, C Nagpur, D Amritsar. ସଠିକ୍ ଉତ୍ତର ସି ନାଗପୁର। କେବେ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା? ଅପସନ୍ ଏ 1922 ଫେବୃଆରୀ 1, ବି 1922 ଫେବୃଆରୀ 5, ସି 1922 ଫେବୃଆରୀ 12, ଡି 1922 ଫେବୃଆରୀ 15। ସଠିକ୍ ଉତ୍ତର ବି 1922 ଫେବୃଆରୀ 5 ତାରିଖ। କେଉଁଠାର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କଲେ? Option A Nagpur, B Calcutta, C Ahmedabad, D Bardoli. ଏହାର ସଠିକ୍ ଉତ୍ତର ଡି ବର୍ଦୋଳି। କେବେ ଗାନ୍ଧିଜୀ ବର୍ଦୋଳିଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ? ଅପସନ୍ ଏ 1922 ଫେବୃଆରୀ 10, ବି 1922 ଫେବୃଆରୀ 11, ସି 1922 ଫେବୃଆରୀ 12, ଡି 1922 ଫେବୃଆରୀ 13। ଏହାର ସଠିକ୍ ଉତ୍ତର 1922 ଫେବୃଆରୀ 12। କିଏ ଅସହଯୋଗ ଆନ୍ଦୋଳନକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? Option A Motilal Nehru, B Subhash Chandra Bose, C Chittaranjan Das, D Jawaharlal Nehru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? 1922 ଫେବୃଆରୀ 1, ବି ଫେବୃଆରୀ 5, ସି ଫେବୃଆରୀ 10, ଡି ମାର୍ଚ୍ଚ 10। ଏହାର ସଠିକ୍ ଉତ୍ତର ଅପସନ୍ ଡି 1922 ମାର୍ଚ୍ଚ 10। କଂଗ୍ରେସର ନାଗପୁର ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ କେବେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଅପସନ୍ ଏ 1921 ଜାନୁଆରୀ 24, 1921 ଜାନୁଆରୀ 26, ଜାନୁଆରୀ 28, ଜାନୁଆରୀ 30। ଏହାର ସଠିକ୍ ଉତ୍ତର ଅପସନ୍ ଏ 1921 ଜାନୁଆରୀ 24। କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ସି ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ଡି ଭାଗୀରଥି ମହାପାତ୍ର। କେବେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କଟକରେ ଉଦ୍ବୋଧନ ଦେଇଥିଲେ? ଅପସନ୍ ଏ 1921 ମାର୍ଚ୍ଚ 10, ବି ମାର୍ଚ୍ଚ 13, ସି ମାର୍ଚ୍ଚ 21, ଡି ମାର୍ଚ୍ଚ 23। ସଠିକ୍ ଉତ୍ତର ଡି ମାର୍ଚ୍ଚ 23। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରରେ ନିଆଁ ଲଗାଯାଇଥିଲା? Option A Cuttack, B Puri, C Bhadrak, D Brahmapur. ଏବଂ ଏହାର ସଠିକ୍ ଉତ୍ତର ବି ପୁରୀ। 1921 ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଲୋକମାନେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? Option A Cuttack, B Puri, C Brahmapur, D Bhadrak. ସଠିକ୍ ଉତ୍ତର ଏ କଟକ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? Option A Balasore, B Puri, C Tirtol, D Jagatsinghpur.
ସଠିକ୍ ଉତ୍ତର ଡି ଜଗତସିଂହପୁର। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? Option A Ramnarayan Mishra, B Laxminarayan Mishra, C Srivatsa Panda, D Chandrashekhar Behera. ସଠିକ୍ ଉତ୍ତର ବି ଲକ୍ଷ୍ମୀନାରାୟଣ ମିଶ୍ର। ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? Option A Nityananda Kanungo, B Rajkrishna Bose, C Surendranath Verma, D Mahendra Verma. ସଠିକ୍ ଉତ୍ତର ବି ରାଜକୃଷ୍ଣ ବୋଷ। କିଏ ସାକ୍ଷୀଗୋପାଳରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? A Gopabandhu Choudhury, B Gopabandhu Das, C Harekrushna Mahtab, D Acharya Harihar. ସଠିକ୍ ଉତ୍ତର ବି ଗୋପବନ୍ଧୁ ଦାସ। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? Option A Balasore, B Cuttack, C Puri, D Brahmapur. ସଠିକ୍ ଉତ୍ତର ବି କଟକ।